ଅଲୋଡ଼ା ପାଲଟିଛି ଶିଶୁକନ୍ୟା। କଳିଙ୍ଗନଗର ଥାନା ଗୋଲା ଗାଁ ନିକଟସ୍ଥ ପୋଖରୀରୁ ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ଦାନଗଦି ମେଡିକାଲରେ ଭର୍ତ୍ତି ହୋଇଛି। ଶିଶୁକନ୍ୟାର ବାପା ଥାନାରେ ଅଟକ ରହିଥିବା ବେଳେ ସୂଚନା ମୁତାବକ ସୁକିନ୍ଦା ଥାନା ଅନ୍ତର୍ଗତ ବଞ୍ଜା ଗ୍ରାମର ମାନସ ବଳ ଗୁରୁବାର ସନ୍ଧ୍ୟା ସମୟରେ ତାଙ୍କ ଶିଶୁକନ୍ୟାକୁ ବଳଙ୍ଗା ଛକ ନିକଟରେ ଥିବା ପୋଖରୀକୁ ଫିଙ୍ଗି ଚାଲିଯାଇଥିଲେ। ଆଉ ଏହା ଦେଖି ସ୍ଥାନୀୟ ଲୋକଙ୍କ ସନ୍ଦେହ ହେବାରୁ ସେମାନେ ମାନସକୁ ଅଟକ ରଖି ପଚରାଉଚରା କରିବାରୁ ସେ କହିଥିଲେ, ମୁଁ ଶିଶୁକନ୍ୟାକୁ ମୋ ଶଳାକୁ ଦେଇଦେଲି। ପୁନର୍ବାର ସ୍ଥାନୀୟ ଲୋକଙ୍କ ତାଗିଦ ପରେ ମାନସ ସତ ମାନିଥିଲେ। ଉକ୍ତ ପୋଖରୀ ନିକଟରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଶିଶୁକନ୍ୟାକୁ ପୋଖରୀରୁ ଉଦ୍ଧାର କରାଯାଇଥିଲା। ତେବେ ସ୍ଥାନୀୟ ଲୋକମାନେ ନିଆଁ ଜାଳି ଶିଶୁକୁ ସେକିଥିଲେ ମଧ୍ୟ ଶିଶୁକନ୍ୟାର ମୃତ୍ୟୁ ଘଟି ସାରିଥିଲା। ଗୋଟେପଟେ ଶିଶୁର ମୃତ୍ୟୁ ଘଟିବାରୁ ପୋଖରୀରେ ଫିଙ୍ଗି ଦେଇଥିବା ତା ବାପା କହୁଥିବା ବେଳେ ଅନ୍ୟପଟେ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଶିଶୁକନ୍ୟାଟି ଡିସଚାର୍ଜ ବେଳେ ସମ୍ପୂର୍ଣ୍ଣ ସୁସ୍ଥ ଥିଲା। ତେବେ ଏ ଘଟଣାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଘଟଣା ପରେ ସ୍ଥାନୀୟ ଲୋକମାନେ କଳିଙ୍ଗନଗର ପୋଲିସକୁ ସୂଚନା ଦେଇଛନ୍ତି।
କାଲି ତ ଗୋଟେ ନବଜାତ ଶିଶୁକୁ ତା ନିଜ ବାପା ଆଣିକି ଏଠି ଫିଙ୍ଗି ଦେଇକି ଯାଇଥିଲା। ଆମ ପିଲାମାନେ ଦେଖିଲା ପରେ ମୋତେ ଖବର ଦେଲେ। ମୁଁ ଆସିକି ପହଞ୍ଚିଲା ବେଳକୁ ପିଲାଟିକି ଉଠେଇକି ନେଇକି ପୋଲିସ ବାଲା ଆସିକି ପହଞ୍ଚି ସାରିଲେଣି। ଆଉ ତାକୁ ଥାନାବାଲାଙ୍କର ଜିମା ଦିଆଗଲା। ଆଉ ତାକୁ ପଚାରିଲାଠୁ ସିଏ କହିଲା, ମିଛ କଥା କହିଲା ଯେ ମୋ ଶଳାକୁ ମୁଁ ଦେଇଦେଇଛି, ଇଏ କରିଛି। ଆମ ଗାଁର ଗୋଟେ ପିଲା ଆସିକି ତାକୁ ଦେଖିଲା। ଦେଖିଲା ପରେ କହିଲା ଯେ ଆଉ ସେ ପିଲାକୁ ତୁ କେଉଁଠି ଛାଡ଼ିଲୁ? ସେ ଆସିକି ମାନିଲା ଯେ ହଁ, ଏ ପୋଖରୀରେ ମୁଁ ପକେଇ ଦେଇଛି। ସିଏ କହିଲା ପ୍ରଥମେ ଯେ ମୋ ଶଳାକୁ ଦେବା ପାଇଁ ପିଲାଟିକୁ ମୁଁ ଆଣିଛି। କହିଲା ଯେ ମୋ ଶଳାକୁ ଦେବା ପାଇଁ ଆଣିଛି। ତାପରେ ଆମ ଗାଁ ପିଲା କିଛି ଡାଉଟ୍ ସୃଷ୍ଟି ହେବାରୁ ସେ ଆସିକି ତାକୁ ନିଜେ ଏଠୁ ମାରଧର କଲା ଆମ ଗାଁ ଛକରେ। ତାକୁ ଆଣିକି ଏଠି ସେ ଦେଖେଇଲା ଯେ ହଁ, ଏଠି ମୁଁ ଛୁଆଟିକୁ ପକେଇଛି। ଆଉ ମୁଁ ଆସିକି ଦେଖିଲା ବେଳକୁ ପିଲାଟିକି ତାକୁ ଉଠେଇ ସାରିଲେଣି। ଆଉ
କଳିଙ୍ଗନଗର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଦାନଗଦି ମେଡିକାଲରେ ଭର୍ତ୍ତି କରିବା ସହ ଶିଶୁକନ୍ୟାର ବାପାକୁ ଅଟକ ରଖାଯାଇଛି। ସେହିପଟେ ଏ ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅଭିଯୋଗ ପରେ କଳିଙ୍ଗନଗର ପୋଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଛି।
ଗୋଲା ଗାଁ ଗୋଟେ ନବଜାତ ଶିଶୁକୁ ଗୋଟେ ତା ନିଜ ବାପା ତାକୁ ସେ ପାଣିରେ ପକେଇ ଦେଇକି ପଳେଇ ଆସୁଥିଲା। ତାକୁ ଏଇଠି ଆମ ପିଲା ସବୁ ଅଟକେଇକି ଦେଖିଥିଲୁ ଯାଇକି ବଙ୍ଗଳା ଛକରେ ସେ ଠିଆ ହେଇଥିଲା ଛୁଆଟିକି ଧରିକି। ଆମର ବଡ଼ ଭାଇ ଜଣେ ଦେଖିଥିଲେ ତାକୁ। ସେ ଆଗରେ ଆଗରେ ଚାଲି ଚାଲି ଆସିଲା। ସେ ତାପରେ ଭାଇ କିଛି ସମୟ ଛାଡ଼ିକି ଆସିଲେ। ଆସିଲା ପରେ ସେ ତାଙ୍କୁ ଲିଫ୍ଟ ମାଗିଲା। ଲିଫ୍ଟ ମାଗିଲା ପରେ ତାକୁ ଲିଫ୍ଟ ଆଣିଲେ, ଆମ ଗୋଲାଗାଁ ଛକରେ ଛାଡ଼ିଲେ। ତାକୁ ସେଇଠୁ ପଚାରିଲେ, ତୁ ଗୋଟେ ଛୋଟ ଛୁଆଟେ ଧରିଥିଲି, ସେ ଛୁଆଟା କ'ଣ କଲୁ? ନା, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିକି ସେ ଛୁଆକୁ ମୁଁ ମୋ ଶଳାକୁ ଦେଇଦେଇକି ପଳେଇ ଆଇଲି। ଡାଉଟ୍ ଟିକେ ଲାଗିଲା କହିକି ସିଧା ସିଧା ସେ ଚାଲିଲା। ତାକୁ 4-5 ଜଣ ଧଇଲେ ଆମ ପିଲା। ଆଉ 4-5 ଜଣ ଧରିକି କହିଲେ, ଛୁଆ ସତ କହ, କ'ଣ କଲୁ ସେ ଛୁଆକୁ? ତାକୁ ମାରଧର କରିଛନ୍ତି। କଲା ପରେ ସତ କଥା ସବୁ ମାନିଲା। ନିଜେ ବି ଯାଇକି ସେ ପାଣି ଭିତରୁ ସେ ଛୁଆକୁ ବାହାର କଲା। ନାଇଁ, ମୁଁ ଏଇଠି ପକେଇ ଦେଇଥିଲି। ନା, ଛୁଆକୁ କ'ଣ କଲୁ? ନା, ମୁଁ ଏଇଠି ପକେଇ ଦେଇଛି। ତାକୁ ପଚାରିଲା କ'ଣ, ତା ସ୍ତ୍ରୀକୁ ବି ଫୋନ୍ କରାହେଲା। ଆମର ଗୋଟେ ସାନ ଭାଇ ତାଙ୍କ ପାଖକୁ ନମ୍ବର ଆଣିକି ଫୋନ୍ କଲେ। ତା ସ୍ତ୍ରୀ କହିଲା ଆମର 2ଟା 3ଟା ଝିଅ ବୋଲିକି ଏଇଭଳିଆ। ସେ କହୁଛନ୍ତି ସେ ଝିଅ ମୃତ ବୋଲିକି ଥିଲା। ଯଦି ମୃତ ଥିଲା, ତାହେଲେ ସେ ଏତେ ବାଟରୁ ଆଣିକି ଏଠି କାହିଁକି ପକେଇବାକୁ ଯାଉଥିଲା? ସେଇଟା ତଦନ୍ତ କରାଯାଉ, ସରକାରଙ୍କୁ କୁହାଯାଉ ଯେ କି ତଦନ୍ତ ହଉ। କ'ଣ ପାଇଁ ଗୋଟେ ନବଜାତ ଶିଶୁ, କନ୍ୟା ହେଲେ ବି ସେ ଗୋଟେ ସନ୍ତାନ, ଗୋଟେ ଛୁଆ, ବାପା ମା ଜନ୍ମ କରିଛନ୍ତି, ତାକୁ ଏମିତି କ'ଣ ପକେଇଦେବା କଥା କି?
ଦାନଗଦିରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।